ମହିଳାମାନଙ୍କୁ ନ୍ୟାୟ ଦିଅ,
ନ୍ୟାୟ ଦିଅ, ନ୍ୟାୟ ଦିଅ।
ମହିଳାମାନଙ୍କୁ ନ୍ୟାୟ ଦିଅ।
ହେଇଛି ଏତେ ହୀନର କାର୍ଯ୍ୟ କି ଆମେ ଆକ୍ସେପ୍ଟ କରିପାରୁନାହିଁ। ଆଉ ଇନଫ୍ is enough, ଏଇଟା ଆମେ ଆକ୍ସେପ୍ଟ କରିବୁ ନାହିଁ। ଆଉ ଯେତେ ଆମେ କରିପାରିବୁ, ଆମର ଭଏସ୍ ରେଜ୍ କରିବାକୁ ଆମେ ଚାହୁଁଛୁ କି ଆମେ କରିବୁ କି ଆମର ଝିଅମାନେ, ଆମର ଭଉଣୀମାନେ, ଆମର ମାଆମାନେ ଆମେ ସୁରକ୍ଷିତ ରହିପାରିବୁ ଏଠାରେ ଦେଶରେ। ଇଣ୍ଡିଆ ଏମିତି କଣ୍ଟ୍ରି ଯେଉଁଟାରେ ସବୁଠୁ ବେଶୀ ନାରୀ ଶକ୍ତିର ଭକ୍ତି ହେଉଥିଲା, ଗୋଟେ ଦେବୀ ଭକ୍ତି। ଆଉ ଏମିତି ଦେଶରେ ଏମିତି ହେଇପାରେ, ଏଇଟା ବହୁତ ବହୁତ ଦୁଃଖର କଥା। ଆଉ ଆମେ ସମସ୍ତେ ଭଉଣୀମାନେ ଆସିଛୁ ବାହାରକୁ, ଏଇଟା ଆମର ଡିସଆପଏଣ୍ଟମେଣ୍ଟ और ଆଙ୍ଗର ଦେଖାଇବାକୁ। ସାଇଲେଣ୍ଟ ମାର୍ଚ୍ଚ ଅଛି, କିନ୍ତୁ ଭିତରେ ଆଙ୍ଗର ବହୁତ ଅଛି।
ମୁଁ ଅପର୍ଣ୍ଣା ରଥ, ଇନର ହୁଇଲ କ୍ଲବ୍ ଏଡ଼ିଟର। ଆମର କାଲକାଟାରେ ଯେଉଁ ଡକ୍ଟରଙ୍କ ସହ ଯେଉଁ ରେପ୍ ଆଣ୍ଡ ମର୍ଡ଼ର ହେଲା, ସେଇଥିପାଇଁ ଆମେମାନେ ବହୁତ ଦୁଃଖିତ। ଆଜିକାଲି ତାକୁ ଯେଉଁ ଆଜିକା ଗୋଟେ ନାରୀ ସେ ମାନେ ନିଜକୁ ସୁରକ୍ଷିତ ମନେ କରୁନି। ରାତିରେ ସେମାନେ ଡ୍ୟୁଟି କରିବାର ଇଏରେ ତାଙ୍କୁ ଯେଉଁ ନିର୍ମିତ ଭାବରେ ହତ୍ୟା କରାହେଲା, ସେଇପାଇଁ ଆଜି ମାନେ ଆମେ ସେଇ କ୍ୟାଣ୍ଡେଲ୍ ଲାଇଟ୍ ଇଏ କରୁଛୁ ସେ ତାଙ୍କୁ ଫାଶୀ ଦଣ୍ଡ ଦିଆ, ଯିଏ ଦୋଷୀ ହେଇଛି ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏମିତିକି ମୋର ଝିଅ ବି ସେ ମେଡ଼ିକାଲରେ ଜବ୍ କରେ, ସିଏ ବି ଶୁଣି କହିଲା, "ମମି, ମୁଁ ନାଇଟ୍ ସିଫ୍ଟ କରିବି ନାହିଁ", କାରଣ ସମସ୍ତେ ଡରି ଯାଉଛନ୍ତି। ଆଜିକାଲି ଯେଉଁ ଆମର ଏଇ ଝିଅମାନଙ୍କ ପ୍ରତି ଯେଉଁ ଇଏ କରାହେଉଛି, ସମସ୍ତେ ଆଜିକାଲି ଡରି। ଆମେ ସମସ୍ତେ ଚାହୁଁଛୁ ଯିଏ
ଏକତ୍ରିତ ହେଉଛି ଏଇ ଖାଲି ନ୍ୟାୟ ପାଇଁ ନାହିଁ। ଏଇଟା ବହୁତ ଥର ଏମିତି ହୋଇଛି, ମହାରାଷ୍ଟ୍ରରେ ହୋଇଛି, ନିର୍ଭୟା କାଣ୍ଡ ଦିଲ୍ଲୀରେ ହୋଇଛି। କିନ୍ତୁ ଏଇଟା କ'ଣ କେସ୍ ଚାଲୁଛି ଚାଲୁଛି, 8 ବର୍ଷ 10 ବର୍ଷ ଲାଗିଯାଉଛି, କିନ୍ତୁ କିଛି ଆମେ ଚାହୁଁଛି ଏମିତିଆ କି କାନୁନ ଟିକେ ଚେଞ୍ଜ ହଉ, ଯେଟାରେ ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଦିଆଯାଉ, ତାକି ଲୋକଙ୍କୁ ଡର ରହୁ କି ଆଗେ ଏମିତିଆ କାମ କରିବେ ନାହିଁ। ସେଇପାଇଁ ଆମେ ଆଜି ଏକତ୍ରିତ ହେଉଛି। ମେନ୍ ଅଛି କ୍ୟାଣ୍ଡେଲ୍ ମାର୍ଚ୍ଚ ହେବ, ସବୁ ହେବ, ଆମେ ପ୍ରୋଟେଷ୍ଟ କରିବେ, କିନ୍ତୁ ଏଇଟା ତ ସବୁ ଥର ହେଉଛି, କିନ୍ତୁ କିଛି ହୋଇପାରୁନି। ଆମେ ଚାହୁଁଛୁ କାନୁନରେ ଚେଞ୍ଜ ଆଣିବା ପାଇଁ, ସେଇପାଇଁ ଆମେ
ମୋ ନାଁ ମମତା ଚୌହାନ, ମୁଁ ଇନର ହୁଇଲ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଆମେ ଏଇଠି ସମସ୍ତେ ଏକାଠି ହେଇଛୁ ଏଇଥିପାଇଁ ଯେହେତୁ କଲିକତାର ଜଣେ ମହିଳା ଡକ୍ଟର, ସେ ଏକ ଘୃଣ୍ୟ ମାନସିକତାର ଶିକାର ହେଇଛନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ତାଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଏମିତି ବହୁତ କେସ୍ ଏମିତି ହେଉଛି ଯେଉଁଗୁଡ଼ାକ ଅନରିପୋର୍ଟେଡ଼ ଯାଉଛି, କିଛି ଯେଉଁଗୁଡ଼ାକ ରିପୋର୍ଟ ବି ହେଉଛି, ତାକୁ ପ୍ରପର୍ ଜଷ୍ଟିସ୍ ମିଳୁନି। ତେଣୁ ଆମେ ଚାହୁଁଛୁ ଏଇ ଡକ୍ଟରଙ୍କୁ ନ୍ୟାୟ ମିଳୁ, ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ ହେଉ, ଆଉ ଆଗକୁ ଯେମିତି ଏଇ ସବୁ ମାନେ ଏଇ ଅପରାଧ ଗୁଡ଼ିକ ନ ହେବ, ସେଥିପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉ।